ବୁର୍ଲା ଭିମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଏମବିବିଏସ୍ ଦ୍ବିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିମସାର ଡିନ୍। ଆଉ ଆଣ୍ଟି ରାଗିଂ ସେଲ କରିବେ ଏହି ଘଟଣାର ତଦନ୍ତ। ଏମବିବିଏସ୍ ଦ୍ବିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି ବୁର୍ଲା ଭିମସାରରେ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିମସାର ଡିନ୍। ଆଉ ଆଣ୍ଟି ରାଗିଂ ସେଲ କରିବେ ଘଟଣାର ତଦନ୍ତ। ଛାତ୍ରଙ୍କୁ ରାଗିଂ ଅଭିଯୋଗ ଆସିଛି ବୁର୍ଲା ଭିମସାରରୁ। ଏମବିବିଏସ୍ ଦ୍ବିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି ଏବଂ ଭିମସାର ଡିନ୍ ଏହି ଘଟଣା ନେଇ ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଗିଂ ନେଇ ତଦନ୍ତ କରାଯିବ। ଆଣ୍ଟି ରାଗିଂ ସେଲ କରିବେ ଏହି ଘଟଣାର ତଦନ୍ତ। ଏମବିବିଏସ୍ ଦ୍ବିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି ବୁର୍ଲା ଭିମସାରରେ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିମସାର ଡିନ୍। ଆଉ ଆଣ୍ଟି ରାଗିଂ ସେଲ କରିବେ ଘଟଣାର ତଦନ୍ତ। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅଧିକ ଅପଡେଟ୍ କଣ ରହୁଛି ଏ ଘଟଣାରେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରତିନିଧିଙ୍କ ସହ। ପୁଣି ଥରେ କହି ରଖୁଛୁ, ବୁର୍ଲା ଭିମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଆସିଛି। ଏମବିବିଏସ୍ ଦ୍ବିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିମସାର ଡିନ୍। ଆଉ ଆଣ୍ଟି ରାଗିଂ ସେଲ କରିବେ ଘଟଣାର ତଦନ୍ତ। ଏମବିବିଏସ୍ ଦ୍ବିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ ଆସିଛି ବୁର୍ଲା ଭିମସାରରୁ। ଘଟଣାର ତଦନ୍ତ ଭିମସାର ଡିନ୍ ସେ ନେଇକି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଆଣ୍ଟି ରାଗିଂ ସେଲ ଘଟଣାର ତଦନ୍ତ କରିବେ। ପୁଣି ଥରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତ୍ରିବିକ୍ରମ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବ ଆପଣଙ୍କଠୁ।
ଦେଖନ୍ତୁ, ଭୀମସାର ଯାହା ରହିଛି ବୁର୍ଲାର ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ, ସେଇଠି ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରମାନଙ୍କୁ ରେଗିଂ କରାଯାଉଥିବା ନେଇ ଅଭିଯୋଗ ହୋଇଛି ଏବଂ ସେ ଅଭିଯୋଗ ଆଧାରରେ ଭୀମସାର ଡିନ୍ ଯିଏକି ଅଛନ୍ତି ପ୍ରଫେସର ଜୟଶ୍ରୀ ଡୋରା ମ୍ୟାଡାମ କହିଛନ୍ତି ଯେ ଏହା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆଉ ଭୀମସାରରେ ରହିଥିବା ଆଣ୍ଟି ରାଗିଂ ସେଲ ଏହାର ତଦନ୍ତ କରିବ। ଯେହେତୁ ଦ୍ୱିତୀୟ ବର୍ଷର ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସିନିୟର ଛାତ୍ରମାନେ ଅଭିଯୋଗ ଆଧାରରେ ଯାହା ରହିଛି ଯେ ସେମାନଙ୍କୁ ରେଗିଂ କରୁଛନ୍ତି ହଷ୍ଟେଲରେ ଏବଂ ତେଣୁକରି ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିନ୍। ତେବେ ଡିନ୍ଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଉଛି ଯେ ଯୋଉ ଆଣ୍ଟି ରାଗିଂ ସେଲ୍ ରହିଛି ତାହା ନିୟମିତ ବ୍ୟବଧାନରେ ହିଁ ଯେକୌଣସି ଅଭିଯୋଗ ଆସିଲେ ତଦନ୍ତ କରିଥାଏ। ଏକ ତଦନ୍ତ ଆସିଛି ଯୋଉଠି ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରମାନେ ଅଭିଯୋଗ କରିଛନ୍ତି, ତେଣୁ ଏହାକୁ ଆଣ୍ଟି ରାଗିଂ ସେଲ୍ ତଦନ୍ତ କରୁଛି। ତଦନ୍ତରେ ଯୋଉ ଯଦି କିଛି ସେମିତି ସତ୍ୟତା ଆସେ ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଯେହେତୁ ଦ୍ୱିତୀୟ ବର୍ଷର ଛାତ୍ର ଅଭିଯୋଗ କରିଛି ଯେ ସିନିୟର ଛାତ୍ରମାନେ ସେମାନଙ୍କୁ ରେଗିଂ କରିଛନ୍ତି ବୋଲି, ତାହା ଉପରେ ଗୁରୁତର ସହିତ ନେଇଛନ୍ତି କର୍ତ୍ତୃପକ୍ଷ ଏବଂ ଏବେ ତଦନ୍ତ କରାଯାଉଛି। ଭୀମସାରର ଡିନ୍ ଜୟଶ୍ରୀ ଦ୍ୱାରା ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅଭିଯୋଗ ଯୋଉମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ସେଲ୍ ତରଫରୁ ପଚରାଯିବ ଏବଂ କେଉଁ ଛାତ୍ରମାନେ, କେଉଁ ସିନିୟର ଛାତ୍ରମାନେ ରେଗିଂ କରିଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ କେମିତି କେଉଁ ପରିସ୍ଥିତିରେ ପ୍ରତିଦିନ ରେଗିଂ ହେଉଛି ନା ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କଲା ପରେ ଯାହା ରିପୋର୍ଟ ଆସିବ, ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସୂଚନା ରହିଛି। ଭୀମସାର ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନରେ ଯୋଉ ରେଗିଂ ଅଭିଯୋଗ ଆସିଛି ଏବଂ ଦ୍ୱିତୀୟ ବର୍ଷର ଛାତ୍ରମାନେ
ବିଲକୁଲ, ବର୍ତ୍ତମାନ ଯଦି ତଦନ୍ତ କରାଯିବ ଆଣ୍ଟି ରାଗିଂ ସେଲ୍ ଦ୍ୱାରା ଏବଂ ତଦନ୍ତରେ ଯଦି ସେମିତି କିଛି ସତ୍ୟତା ପ୍ରମାଣିତ ହୁଏ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି ଡିନ୍ଙ୍କ ତରଫରୁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।